ସମସ୍ତେ ରହିଛନ୍ତି କି ପଶ୍ଚିମବଙ୍ଗର କିଲା କିଏ ସମ୍ଭାଳିବ, ଦିଦି ପ୍ରଚଣ୍ଡ ବହୁମତ ସହିତ ଫେରିବେ ନା ବିଜେପିକୁ ଏଠି ବମ୍ପର ବିଜୟ ମିଳିବ? କାରଣ ଦେଖନ୍ତୁ, ଦୁଇଟି ପୋଲ୍ସକୁ ଛାଡ଼ିଦେଲେ, ଯଦି କହିବା ଜନମତ ପୋଲ୍ସ ଏବଂ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ, ବାକି ସବୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ପ୍ରାୟତଃ ସେଠି ଦେଖିବାକୁ ମିଳୁଛି କି ବିଜେପିକୁ ଅଧିକ ସିଟ୍ ମିଳୁଛି ଏବଂ ବିଜେପି ସରକାର ଗଢ଼ିବା ପରିସ୍ଥିତି ଆସିବ କି ନ ଆସିବ ତ ମେ 4 ଜଣାପଡ଼ିବ, କିନ୍ତୁ ବିଜେପି ଭଲ ସ୍ଥିତିରେ ଅଛି। କିନ୍ତୁ ଏଇ ଦୁଇଟି ପୋଲ୍ ଯଦି କହିବେ, ମାନେ 200ରୁ ଅଧିକ ସିଟ୍ ଟିଏମ୍ସିକୁ ଦେଇଛନ୍ତି, ଅର୍ଥାତ୍ ଯଦି ଆମେ କହିବା ପୁରା ଶକ୍ତିର ସହିତ ଟିଏମ୍ସି ଫେରିପାରେ ବୋଲି ଏଠି ଆକଳନ କରାଯାଇଛି। କିନ୍ତୁ କଥା ହେଉଛି, ଦୁଇଟି ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ସରିସାରିଛି, ଏବେ ବି ଉଭୟ ଟିଏମ୍ସି କୁହନ୍ତୁ କି ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଯଦି ଆମେ କହିବା କି କେହି ବି ସିଓର କରି କହିପାରିବେନି ଯେ ବଙ୍ଗାଳରେ କ'ଣ ହେବ। ତେଣୁ ବଙ୍ଗାଳରେ ପ୍ରକୃତରେ କିଏ ସରକାର ଗଢ଼ିବ ସେ ଏବେ ବି ଗୋଟେ ବଡ଼ ପ୍ରଶ୍ନ ହେଇ ରହିଛି। ଏକ୍ଜିଟ୍ ପୋଲ୍ ଆସିଗଲା, ଅନୁମାନ ଯାହା ଆସିଗଲା, କିନ୍ତୁ ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ହେବା ପାଇଁ ଯାଉଛି ତାହେଲେ ନିହାତି ଭାବରେ 15 ବର୍ଷ ପରେ ଯଦି ଆମେ କହିବା ଦିଦି ତାଙ୍କ ଗଡ଼ରୁ ବିଦାୟ ନେଉଛନ୍ତି ଏବଂ ପ୍ରଥମ ଥର ପାଇଁ ବଙ୍ଗାଳରେ ଯଦି ଆମେ କହିବା ତାହେଲେ କମଲ ମାନେ ଖେଳିବାକୁ ଯାଉଛି। କାରଣ ଦେଖନ୍ତୁ, ପୂର୍ବରୁ କଂଗ୍ରେସ, ତାପରେ ସିପିଆଇଏମ୍ ଏବଂ ତାପରେ ମମତାଙ୍କ ପରେ ପଶ୍ଚିମବଙ୍ଗରୁ କିଛି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ଏବଂ ଏଇଟା ମଧ୍ୟ ଯଦି ଆମେ କହିବା, ଯାହା କୁହାଯାଉଛି, ଯାହା ଆମେ ଲୋକଙ୍କ ସାଥିରେ କଥା ହେଉଥିଲୁ, ଏଇଟା ହେଉଛି ମଧ୍ୟ ଗୋଟେ ବଡ଼ ସୁଯୋଗ ଏବଂ ଶେଷ ଚାନ୍ସ ମଧ୍ୟ। କାରଣ ଲୋକଙ୍କର କହିବା କଥା ହେଲା, ଚଳିତ ଥର ଯିଏ ବି ପଶ୍ଚିମବଙ୍ଗର ଗାଦିରେ ବସିବ ସିଏ ତାକୁ ଆଗାମୀ 15 ବର୍ଷ ଯାଏଁ ହଟାଇବା ବହୁତ କଷ୍ଟ। ଅନ୍ୟପଟେ ବିଜେପି ପାଇଁ ବଙ୍ଗାଳ ଜିତିବା ମଧ୍ୟ ଯଦି ଆମେ କହିବା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ତେଣୁ ମେ 4ରେ ରେଜଲ୍ଟ ଆସିବା ପରେ ହିଁ ଜଣାପଡ଼ିବ କି ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି। କିନ୍ତୁ କଥା ହେଉଛି, ଇଏ ବଡ଼ ସନସନି ଖେଳେଇ ଦେଇଛି ଯେଉଁ ଏକ୍ଜିଟ୍ ପୋଲ୍ରେ ଯେତେବେଳେ ଆସିଛି, ଅନୁମାନ ଆସିଛି କି ବିଜେପିକୁ କେତେ ସିଟ୍ ମିଳୁଛି, ଟିଏମ୍ସିକୁ କେତେ ସିଟ୍ ମିଳୁଛି, ଉଭୟ ଖେମାରେ ଯଦି ଆମେ କହିବା ତାହେଲେ ସମସ୍ତେ ଟେନସନ୍ରେ ରହିଛନ୍ତି। ଅନ୍ୟପଟେ ତା ସହିତ ଖାଲି ପଶ୍ଚିମବଙ୍ଗ, ଅନ୍ୟ ରାଜ୍ୟର ମଧ୍ୟ ଏକ୍ଜିଟ୍ ପୋଲ୍ ଆସିସାରିଛି। ତେଣୁ ନିହାତି ଭାବରେ ବେଶ ରୋଚକ ସ୍ଥିତିରେ ରହିଛି ପଶ୍ଚିମବଙ୍ଗାଲ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଛି। କାଁ ଭାଁ କିଛି ଜାଗାରେ ମଧ୍ୟ ଟିକେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, କିନ୍ତୁ ତାକୁ ସୁରକ୍ଷା କର୍ମୀମାନେ ଦମନ କରିଥିଲେ। ଏବେ ସମସ୍ତଙ୍କର ଅପେକ୍ଷା ମେ 4କୁ କି ପ୍ରକୃତରେ ବଙ୍ଗାଳର ଗାଦିରେ କିଏ ବସୁଛି, ଦିଦି ଫେରୁଛନ୍ତି, ଦିଦି ନିଜ ଗଡ଼ ବଜେଇ ରଖିପାରୁଛନ୍ତି ନା ଏଠି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ପଦ୍ମ ଖେଳିବାକୁ ଯାଉଛି। କମଳାକାନ୍ତ।
ନିହାତି ଗୋଟେ ପଟେ ଏକ୍ଜିଟ୍ ପୋଲ୍ର କଥା ରହିଛି, କିନ୍ତୁ ତା ସହିତ ଯଦି ଯୋଡ଼ି କରି ଆମେ ଦେଖିବା, ଯେତେବେଳେ ବମ୍ପର ଭୋଟିଂ ହେଉଛି ଦୁଇଟି ପର୍ଯ୍ୟାୟରେ 90 ଉପରେ ରହୁଛି, ସିଏ ଗୋଟେ ଇସାରା ଦେଉଛି କି ଯେ ଯେଉଁ ଭୋଟରମାନେ ଅତିଷ୍ଠ ହୋଇଛନ୍ତି ଟିଏମ୍ସି ଦ୍ୱାରା ସେମାନେ ବାହାରକୁ ବାହାରିଛନ୍ତି, କିମ୍ବା ଯଦି ଏକ୍ଜିଟ୍ ପୋଲ୍ କଥା ବି ସତ ହୁଏ, ନିହାତି ବିଜେପି ବହୁ ଆଗକୁ ବି ଯାଉଛି।
ନିହାତି ଭାବରେ ସେଇଟା ହିଁ ତ ମୁଁ କହିଲି କମଳାକାନ୍ତ, ଯଦି ଦୁଇଟି ପୋଲ୍କୁ ଛାଡ଼ିଦେଲେ ବାକି ସବୁ ପୋଲ୍ରେ ବିଜେପିକୁ ବହୁତ ବଢ଼ୋତ୍ତରୀ ଦେଖିବାକୁ ମିଳୁଛି, ଅର୍ଥାତ୍ ବିଜେପି ଭଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା। ଆଉ ଯାହା ଏଠି ସମୀକ୍ଷକଙ୍କର କହିବା କଥା ଅଛି, ଯଦି ବିଜେପି ମିନିମମ୍ ବି 130 ସିଟ୍ ଜିତୁଛି ତାହେଲେ ନିହାତି ଭାବରେ ସେମାନେ ସରକାର ଗଢ଼ିବା ସ୍ଥିତିକୁ ଆସିପାରିବେ ବା କିଛି ବି ହେଇପାରେ, ବଙ୍ଗାଳରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବ। କିନ୍ତୁ ଗୋଟେ କଥା ହେଉଛି କି ଯେଉଁ ଦୁଇଟି ପୋଲ୍ସ ବି ଟିଏମ୍ସିକୁ 200 ପାର ଦେଖାଉଛନ୍ତି, କେଉଁ ଆଧାରରେ ଦେଖାଉଛନ୍ତି ତା ତ ମୁଁ କହିପାରିବିନି କମଳାକାନ୍ତ। କିନ୍ତୁ କଥା ହେଉଛି ଆଣ୍ଟି ଇନକମ୍ବାନ୍ସି ମମତାଙ୍କ ବିରୁଦ୍ଧରେ ରହିଛି, ଏଠି ହିନ୍ଦୁମାନେ ବେଶ ଭୟଭୀତ ହୋଇ ରହିଛନ୍ତି। ତେଣୁ ନିହାତି ଭାବରେ ଏଠି ଭୋଟର ଡିଭାଇଡ୍ ତ ବହୁ ମାତ୍ରାରେ ରହିଛି, ପୋଲାରାଇଜେସନର ଭୋଟିଂ ଏଠି ଦେଖିବାକୁ ମିଳିଛି। ଆମେ ଏକଥା କହିପାରିବାନି କି ଯେଉଁ କୁହାଯାଉଛି କି ମାଇନରିଟି ଭୋଟ ହେଉଛି ସବୁ ଟିଏମ୍ସିର, ନା, ଏଠି ଟିଏମ୍ସିର ଏଠି ମଧ୍ୟ ମାଇନରିଟି ଭୋଟ ମଧ୍ୟ ହିନ୍ଦୁ ଯଦି ଆମେ କହିବା ବିଜେପିକୁ ମଧ୍ୟ ଯାଇଛି, ହିନ୍ଦୁ ଭୋଟ ବି କିଛି ଟିଏମ୍ସିକୁ ଯାଇଛି, ହିନ୍ଦୁ ଭୋଟ ବି ଆସିଛି ବିଜେପିକୁ। ତେଣୁ ଗୋଟେ ପ୍ରକାର ଧ୍ରୁବୀକରଣ ରାଜନୀତି ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ପ୍ରଥମ ଥର ପାଇଁ ବଙ୍ଗାଳକୁ ବୁଝିବା ବେଶ କଷ୍ଟକର ହେଇପଡ଼ିଛି। କାରଣ ଭୋଟର ସମ୍ପୂର୍ଣ୍ଣ ସାଇଲେଣ୍ଟ, କିଏ କିଛି କହିବା ପାଇଁ ନାରାଜ। ଦେଖନ୍ତୁ, ଆପଣ କିଛି କିଛି ଯେଉଁ ଜାଗାକୁ ଯିବେ, ଆମେ ସପୋଜ ହୁଗୁଳିକୁ ଗଲୁ, ସେଠି ମମତା ଦିଦି ଆସିବ, ଦିଦି ଆମକୁ ଦରକାର ବୋଲି କହୁଛନ୍ତି। ଆମେ ଯେତେବେଳେ ହାୱଡ଼ା ପଳେଇ ଆସୁଛୁ, ସେଠି ପରିବର୍ତ୍ତନ ହାୱା ବହୁଛି। ଯେତେବେଳେ ଆମେ ନର୍ଥ କୋଲକାତା ଗଲୁ, ସେଠି ଆସୁଛି ବିଜେପିର ନାରା ଆସୁଛି କି ପରିବର୍ତ୍ତନ ଦରକାର, ଥର ପଲଟନ ଦରକାର। ଯେତେବେଳେ ସାଉଥକୁ ଆମେ ଯାଉଛୁ, ସେଠି ଦିଦିଙ୍କର ମଧ୍ୟ ପକେଟ୍ ଭୋଟ ରହିଛି। ତେଣୁ ମୋଟ ଉପରେ ଯଦି ଆମେ କହିବା, ବିଭିନ୍ନ ଜାଗାରେ ବିଭିନ୍ନ ଜନମତ ରହିଛି, ଯେଉଁଥିପାଇଁ ବଙ୍ଗାଳକୁ ବୁଝିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କିନ୍ତୁ ଆଶା କରିବା କି ଦେଖନ୍ତୁ, ଯେଉଁ ବମ୍ପର ଭୋଟିଂ ହେଇଛି, ଦୁଇଟା ଅର୍ଥ ଯେତେବେଳେ ବି ଆମେ ଦେଖିଛେ, ଯଦି ବଙ୍ଗାଳର ଇତିହାସକୁ ଆମେ ଦେଖିବା, 2011 ମସିହାରେ ମଧ୍ୟ ସେମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା କମଳାକାନ୍ତ, ଭାରି ମତରେ ଲୋକମାନେ ଦେଇଥିଲେ ବା ପରସେଣ୍ଟେଜ୍ ଅଫ୍ ଭୋଟିଂ ମଧ୍ୟ ଅଧିକ ରହିଥିଲା, ସେତେବେଳେ ସରକାର ବଦଳିଥିଲା। ଏବଂ 2011 ପରେ ଯଦି ଜ୍ୟୋତି ବାସୁ ବିଦାୟ ନେଇଥିଲେ ଏବଂ ମମତା ଆସିଥିଲେ ସରକାରକୁ, ଏବଂ ଏବେ 2011 ପରେ 2026ରେ ମଧ୍ୟ ସେଇଭଳି ଭାବରେ 90%ରୁ ଅଧିକ ଭୋଟିଂ ଦେଖିବାକୁ ମିଳୁଛି, ଅର୍ଥାତ୍ ଇଏ ଗୋଟେ ପରିବର୍ତ୍ତନ ଆଭାସ ଯଦି ଆମେ ଯଦି ଇତିହାସକୁ ନଜର ପକାଇବା। ତେଣୁ ପ୍ରକୃତରେ ଏଇ ପରିବର୍ତ୍ତନଟା କ'ଣ ଆସୁଛି କି ଯେଉଁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କମଳାକାନ୍ତ, ଯେତେବେଳେ ବି 7%ର ଯେ ଆମେ ଭୋଟିଂର ଡିଫରେନ୍ସ ଆମେ ଦେଖିଛେ, ଆପଣ ଏକ୍ଜାକ୍ଟଲି ଆପଣ ନେଇଯାଆନ୍ତୁ ଆସାମକୁ, ସରି କ୍ଷମା କରିବେ, ଆପଣ ନେଇଯାଆନ୍ତୁ ବିହାରକୁ ଏବେ ଏକ୍ଜାମ୍ପଲ୍, 7%ର ଯେଉଁ ଖେଳ ସବୁବେଳେ ପାଇଁ ରହିଛି, ଯେତେବେଳେ ବି ଭୋଟିଂ ହେଇଛି ଆଇଦର ଯେଉଁ ସରକାର ରହିଛି ସିଏ ସ୍ଥିର ଭାବରେ ରହିଛି ଫେରିଛି, ନହେଲେ ନାହିଁ ସରକାର ପରିବର୍ତ୍ତନ ହେଇଛି। ତେଣୁ ଏଠି ତ ଭୋଟିଂ ପରସେଣ୍ଟେଜର ଅଧିକ ଏଠି ପଶ୍ଚିମବଙ୍ଗରେ ଅଧିକା ରହିଛି, ଭୋଟ ସେୟାରିଂର କଥା ମଧ୍ୟ ଆସୁଛି। କିନ୍ତୁ କଥା ହେଉଛି ଏସ୍ଆଇଆର୍ ପରେ 2011ରେ 2021ରେ ଯେଉଁଭଳି ଭାବରେ ଯେଉଁ ମାନେ ଟିଏମସିକୁ ବିଜୟ ମିଳିଥିଲା ଏବଂ ବିଜେପିର ଯେଉଁ ସ୍ଥିତି ଥିଲା, ଯେଉଁ 10%ର ଯେଉଁ ଗ୍ୟାପ୍ ଥିଲା, ସେ 10% ଗ୍ୟାପ୍ ଯଦି ବିଜେପି 2-3% ବି ବିଜେପିକୁ ଆସିଯାଉଛି, ତାହେଲେ ନିହାତି ଭାବରେ ଗଣିତ ବହୁତ କିଛି ବଦଳିବ ବୋଲି କୁହାଯାଉଛି ବା ଏଠାକାର ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି। ତେଣୁ ନିହାତି ଭାବରେ କମଳାକାନ୍ତ, ସବୁ ତ ଅଟକଲ ଚାଲିଛି, ଆମେ ତ ସମସ୍ତେ ଆଜ୍ୟୁମ୍ କରୁଛେ କି କ'ଣ ହେବ କ'ଣ ହେବ ପଶ୍ଚିମବଙ୍ଗରେ। ଏକ୍ଜିଟ୍ ପୋଲ୍ ବି କୋଉଠି ନା କୋଉଠି ମାନେ କାହାକୁ ବି ସେ ସନ୍ତୁଷ୍ଟିକରଣର ଉତ୍ତର ଏପର୍ଯ୍ୟନ୍ତ ଦେଇପାରିନି ବା କେହି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଯେ ପ୍ରକୃତରେ ପଶ୍ଚିମବଙ୍ଗରେ କ'ଣ ହେଉଛି। କାରଣ ଏଇଥିପାଇଁକା ଯେ ପଶ୍ଚିମବଙ୍ଗର ଜନତା ଏଠି ସାଇଲେଣ୍ଟ ରହିଛନ୍ତି, ଆଉ ଯେତେବେଳେ ଜନତା ସାଇଲେଣ୍ଟ ରହିଥାଏ ତାର ଦୁଇଟା ଅର୍ଥ, ଇଏ ହେଉଛି ଝଡ଼ ପୂର୍ବର ନୀରବତା, ପୁରା ଯେଉଁ ଅତିଷ୍ଠ ହୋଇପଡ଼ିଛନ୍ତି ଟିଏମସି ଗୁଣ୍ଡାଙ୍କ ଦ୍ୱାରା ବା ଟିଏମସି କର୍ମୀଙ୍କ ଦ୍ୱାରା, ଟିଏମସି ରାଜରେ ଯେଉଁ 15 ବର୍ଷ ହେଲାଣି ପଶ୍ଚିମବଙ୍ଗର ବିକାଶ ହେଇପାରୁନି କମଳାକାନ୍ତ, ସେ ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଯେଉଁ ଯେଉଁ ଜାଗାକୁ ଦେଇଛୁ କୁହାଯାଉଥିଲା ହେଉଛି ସୋନାର ବାଂଲା, ତେଣୁ ଏ ଯେଉଁ ସୋନାର ବାଂଲାର।
ନିହାତି ସାଇଲେଣ୍ଟ ଭୋଟର ହିଁ ସବୁ ସ୍ଥିର କରିବେ ଏବଂ।